ତ ଟାଇମ୍ ଏବେ ହେଇଛି 5ଟା, ଆଉ ଆଜି ମୋର ଦିନର ଷ୍ଟାର୍ଟ ଏବେ ହେଇଗଲା। ବାବୁଙ୍କୁ ଉଠେଇବା, ବାବୁ ଆମର ଏ ସିଫ୍ଟରେ ଯିବେ। ବାହାରଟା କିଛି ଏତିକି ଅନ୍ଧାର ଦେଖାଯାଉଛି। ଉଠିଲା ପରେ 5ଟାରୁ 6ଟା ମୋର ଅଛି no mobile time. Good morning. ତ ନୋ ମୋବାଇଲ ଟାଇମ୍ ଏବେ ଷ୍ଟାର୍ଟ ହେଇଗଲା, ତ ଏବେ ମୋବାଇଲ ରଖିବା। ଦେଖ, ଆଖି ବନ୍ଦ କରିକିନି କେମିତିଆ ବ୍ରସ୍ କରୁଛି, ଖୋଲୁନି। ମୁଁ ଏବେ ଚାଲିଲି ୟୋଗା କରିବା ପାଇଁ। ଏଇଭଳିଆ ପ୍ୟାଣ୍ଟ ଗୁଡ଼ା ୟୋଗା ପାଇଁ ବେଷ୍ଟ। ଆଜି ଟିକେ ଲେଟ୍ ହେଇଗଲା। ଆଜି ସୂର୍ଯ୍ୟଙ୍କର ପ୍ରଖର କିରଣ ଆସିସାରିଲାଣି। ଆଉ ଇଏ ହେଉଛି ଆମର ସକାଳର ଦୃଶ୍ୟ। ଆକାଶ ବହୁତ ସୁନ୍ଦର ଦେଖାଯାଉଛି। I mean, it's so beautiful. ଏଇ ଜାଗାଟା ମୋର ସବୁବେଳେ ଭଲ ଲାଗେ, ସବୁବେଳେ। ଆଜିର ଏକ୍ସରସାଇଜରେ ଝାଳ ବି ବାହାରିଲା, କାରଣ ଏକରେ ପାଗ ବହୁତ ଭଲ ଥିଲା, ଦ୍ୱିତୀୟତଃ ମୋତେ ବହୁତ ଅଧିକା ପେନ୍ ହେଲା ଆଜି ଏକ୍ସରସାଇଜ କରିବା ପାଇଁ। ମୁଁ ବେଶୀ 100% ନିଜର ଦେଇପାରିଲିନି, ସମୟ ବି ବହୁତ କମ୍ ଥିଲା। ଇଏ ଆସିଲା, ମାମା is ready. ହଁ, ପୁରା ମେଞ୍ଚେ ପାଉଡ଼ର ଲଗେଇ ବାହାରିଛି। ଆଉ ଏଇଟା ନେ, ଏଇଟା ଲଗେଇଦେ, ଯିବା। ଆଜି 6ଟା 15ରୁ ଆଜି ମୋ ମାମା ରେଡ଼ି ହେଇସାରିଛି, ତାକୁ ନେଇକି ମୁଁ ଛାଡ଼ିଦେବି। ଚାଲ, ମାମାକୁ ନେଇକି ଛାଡ଼ିବା। ଜେଜେବାପା କରୁଛନ୍ତି, ଚାଲ ଯିବା। ମାମା, ତୋ ପାଇଁ ମ୍ୟାଗି ବନେଇଥିଲି, ଖାଇଦେଲୁ? ଖାଇଲୁ କି?
ମୁଁ ଟିକେ ଖାଇଛି।
ଆଉ କିଏ ଖାଇଲା ବାକି ସବୁ?
ବାକି ସବୁ ରଖିଛି।
ତୁ ଖାଇଲୁନି? ତୁ ତ ମ୍ୟାଗି ଭଲ ପାଉନୁ। ଆଜି କ'ଣ ବନେଇବି ବୋଲି ମୁଁ ତୋ ପାଇଁ ମ୍ୟାଗି ବନେଇ ଦେଇଛି। ଚାଲ, ମୁଁ ରେଡ଼ି ହେଇଯା।
ଆରେ ମାମା, ରୋକ ନା।
ରୋକିବି। ଆସ। ରୋଷେଇ ମୁଁ ଅଲରେଡ଼ି ସାରି ଦେଇଥିଲି ଯେତେବେଳେ ମୋର ନୋ ମୋବାଇଲ ଜୋନ୍ ଥିଲା ସେତେବେଳେ। ଏଇଟା ହେଉଛି ଡାଲମା। ଏଇଟା ମୁଁ ମାନେ ପୁରା ଆଣ୍ଟୋ ଆଣ୍ଟୋ ହେଇଯାଇଛି। ଓ ମାଇ ଗଡ୍, ପାଣି ଟିକେ ଦେବାକୁ ପଡ଼ିବ ଏବେ ଏଥିରେ। ଏଇଟା ଦେଶୀ ହରଡ଼ ଡାଲିରେ ତିଆରି, ବହୁତ ଅଧିକା ଟାଇମ୍ ଲାଗୁଛି ସିଝିବା ପାଇଁ, ମମି ଦେଇଥିଲା। ଆଉ ଏଇଟା ଭାତ କରିଦେଇଛି, ଡାଲମା ହେଇଯାଇଛି, ଆସିଲେ କ'ଣ ଗୋଟେ ବନେଇବି। ଆଉ ଏଇଟା ନିଜର ବ୍ରେକଫାଷ୍ଟ ପାଇଁ ଓଟ୍ସ ବି ବନେଇ ଦେଇଛି। ଝିଅକୁ ସ୍କୁଲରୁ ଆଣିଲା ବେଳକୁ ମୁଁ ଏଇ ଗଛଟି ଦେଖିବାକୁ ପାଇଲି। ଏଇଟା ହେଉଛି କାଞ୍ଚନ ଫୁଲର ଗଛ। ପିଲାବେଳେ ଶୁଣିଥିଲି କି ୟାକୁ ଖାଆନ୍ତି ବୋଲି, କିନ୍ତୁ ମୁଁ କେବେ ଖାଇନି। ଏଇଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। କାଞ୍ଚନ ଫୁଲରେ ବହୁତ ପ୍ରକାରର ଆଇଟମ୍ ବନା ହୁଏ, ଯେମିତିକି ଆଳୁ ସହିତ ତାକୁ ଭଜାଯାଏ, ରାଇ ବି କରାଯାଏ ଶୁଣିଥିଲି, ଆଉ ବହୁତ ଜଣ ତାକୁ ପିଠଉ ପିଠା ବି ବନାନ୍ତି। ତ ମୁଁ ଭାବୁଛି ଆଜି ପିଠଉ ବାଲା ପିଠା ବନେଇବା। କେତେ ଜଣ ତାକୁ କାଞ୍ଚନ ଫୁଲର ବରା ବି କହନ୍ତି। ଆପଣମାନେ ଯଦି କେବେ ଖାଇଛନ୍ତି, ମୋତେ ରେସିପି ଜଣାନ୍ତୁ। ବହୁତ ଗୁଡ଼ାଏ ଅଛି, ହେଲେ ହାତ ପାଉନି। ଚାଲ ନେଇଯିବା। ଆଜି ଆସିଲା ବେଳକୁ ମୁଁ ଆଣିଲି ଶାଗ। ପାଖାପାଖି ମୋତେ ଲାଗୁଛି 2-3 ମାସ ହବ ମୁଁ ଶାଗ ଖାଇନି। ତ ଏଡ଼ିକି ଟିକେ ଶାଗ ବିଡ଼ା ମୋତେ କହିଲା 10 ଟଙ୍କା, 20 ଟଙ୍କାରେ ମୁଁ ଆଣିଛି। ଏଇଟା କେଉଁ କୂଳକୁ ପାଇବ ନା ନାହିଁ ମୁଁ ଭାବୁଛି। ମୁଁ ଏଥିରୁ ଅଧା କିନ୍ତୁ ନିଜ ପାଇଁ ଶାଗ କରିକି ନେଇଯିବି। ଆଉ ତା ସହିତ ମୁଁ ତ ଏତେ ଗୁଡ଼ାଏ ଯାତ୍ରା କରିବିନି ବୋଲି ନିଜକୁ ପ୍ରମିସ୍ କରିଥିଲି। ପ୍ରମିସ୍ କ'ଣ କ'ଣ କରିଥିଲି ଏଥର ମୋ ନିଜକୁ ନା, ଏକ ତ ହେଉଛି କି ସକାଳୁ ଉଠିଲେ ଘଣ୍ଟେ ପର୍ଯ୍ୟନ୍ତ ମୋବାଇଲ ଧରିବିନି। ସେକେଣ୍ଡ କଥାଟା କହିଥିଲି କି ରୋଷେଇ ବାସରେ ଭାତ ଡାଲି ମୁଁ ଗୋଟେ ଟିଫିନରେ ନେବି, 50ଟା ଟିଫିନ୍ ହେଲା ବେଳକୁ ମୋତେ କଷ୍ଟ ହେଉଛି। ଓଟ୍ସ ଡେଲି ବେସିସ୍ରେ ବ୍ରେକଫାଷ୍ଟରେ ଓଟ୍ସ ହିଁ ଖାଇବି, କାରଣ ଭେରାଇଟି ଚିନ୍ତା କଲା ବେଳକୁ ଆଉ ଭେରାଇଟି ବନେଇଲା ବେଳକୁ ଟେଷ୍ଟ ବଡ଼୍ସରେ ବି ପ୍ରୋବ୍ଲେମ୍ ହେଉଛି, ମାନେ କେତେବେଳେ ଏଇଟା ଦରକାର, କେତେବେଳେ ସେଇଟା ଦରକାର, ପ୍ରୋବ୍ଲେମ୍ ହେଉଛି। ତ ସେଇ ନିଜର କାମକୁ ସବୁବେଳେ ଆମକୁ ସହଜ କରିବା କଥା, ନା କି ତାକୁ ମାନେ ବଢ଼େଇକିନି ଇଏ କରିବା କଥା। କିନ୍ତୁ ଆଜି ଯେହେତୁ ମୋତେ ଶାଗ ମିଳିଲା ଆଉ ନେଇକି ଆସିଛୁ, ତ ମୁଁ ଟିକେ ବନେଇଦେବି ଭାତ, ଡାଲମା, ଶାଗ ଆଉ ତା ସହିତ କାଞ୍ଚନ ଫୁଲର ବରା। କ'ଣ ମାନେ କାଞ୍ଚନ ଫୁଲ କାଲି ବି ଟିକେ ଆଣିଥିଲି, ଆଜି ବି ଟିକେ ଆଣିଛି। କାଞ୍ଚନ ଫୁଲ କିଛି ଏଇଭଳିଆ ଦେଖାଯାଏ। ଆଜି ଆର ବରା କରିବା। କିଛି ନାହିଁ, ଯେମିତି କଖାରୁ ଫୁଲ ବରା କରାଯାଏ ବିଲକୁଲ ସେଇଭଳିଆ। କାଞ୍ଚନ ଫୁଲ ପାଇଁ ଗୋଟେ ଗ୍ରାଇଣ୍ଡେଡ଼ ମସଲା କରିବା। ଆମ ଘରେ ନା ଏଇଟା ଚାଉଳ ଚୁନା ଅଛି। ଏଇଟା ଚୁନା ନୁହଁ, ଏଇଟା ସୁଜି ସାଇଜରେ ଚାଉଳକୁ ଇଏ କରାଯାଇଛି। ଏଇଟା ଇଟଲି ବନାଇବା ପାଇଁ ଭଲ ଲାଗେ। ତ ମୁଁ ଏଇଥିରୁ ହିଁ 2 ଚାମଚ ନେଇଯାଉଛି, ବେଶୀ ଦରକାର ନାହିଁ। ଏଇ 6-7ଟା ଖଣ୍ଡେ ରସୁଣ କୁଲା, ଶୁଖିଲା ଲଙ୍କା ଗୋଟେ, ହଳଦୀ ଟିକେ, ଅଳ୍ପ ଟିକେ ଜିରା, ୟାକୁ ଗ୍ରାଇଣ୍ଡ କରିଦେବା। ଏଇ ଯେଉଁ ଫୁଲଟା ଅଛି, ଏ ଫୁଲଟାକୁ ଆମକୁ ଭାଜିବାକୁ ପଡ଼ିବ, ସରି, ବାଛିବାକୁ ପଡ଼ିବ। ବାଛିବା ପାଇଁ କିଛି ନୁହଁ, ଏଇ ଭିତରେ ଯେଉଁ କେଶର ଫେସର ଅଛି ୟାକୁ କାଢ଼ିଦେବା। ଏଇତିକକୁ କାଢ଼ିଦେବେ ଆଉ ବାସ୍ ପକେଇଦେବେ, ହେଇଗଲା। ବୋଉ, ତମେ କାଞ୍ଚନ ଫୁଲ ଖାଇଛ କେବେ ଆଗରୁ ଗାଁରେ? ହୁଁ, ଏଇ ଢେଣ୍ଟିଟା ଖାଆନ୍ତି ନା?
ନା।
ଢେଣ୍ଟିଟା ବି କାଢ଼ି ଦିଅନ୍ତି, ଖାଲି ଏଇ ଫୁଲ ଗୁଡ଼ାକୁ ଖାଆନ୍ତି ନା? ଏଥିରେ ଟିକେ ଲୁଣ ପକେଇବାକୁ ଭୁଲିଗଲି, ଲୁଣ ବି ଟିକେ ପକେଇଦେବା। ଏଇଠି ଆମର ଫୁଲର ପାଖୁଡ଼ା ଗୁଡ଼ାକ ତୋଳିଦେଲି, ଏବେ ୟାକୁ ଟିକେ ପାଣିରେ ପକେଇକି ଧୋଇଦେବା।
ସେଇଟା ମୁଁ ଡଗିଟାକୁ ନେଇଥିଲି, ଡାଲଟା ବନେଇଦେଲେ।
ତ ଏଇଟା ହେଉଛି ଆମର ଚାଉଳ ଚୁନାର ପାଣି ତ ପିଠା କରିବା ଆଉ କ'ଣ। ଟିକେ ତେଲ ପକେଇଦେବା। ବୋଉ ଠିକ୍ କଥା କହୁଥିଲେ, ସବୁ ଗୁଳେଇ ଗୁଳାଇକି ଗୋଟେ ପିଠା କରିଦେବେ। ମୋର ଟିକେ ପାଣିଆ ହେଇଯାଇଛି କି। ଇଏ ହେଲା ମୋର କାଞ୍ଚନ ଫୁଲର ବରା। ମୋତେ ଲାଗୁଛି ଏଥିରେ ଟିକେ ବେସନ ପକେଇବା ନିହାତି ଜରୁରୀ, ନହେଲେ ଇଏ ସଗି ହେଇଗଲା, ମୋ ଦ୍ୱାରା ହେଇପାରିଲାନି। ଆପଣମାନେ ମୋତେ ରେସିପି କୁହନ୍ତୁ, ମୋତେ ଜଣାନ୍ତୁ ଏଟାକୁ କେମିତି ବନାଯିବ। I want to listen from you about this recipe. Perfect recipe ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ପଢ଼ିବି ଆଉ ମୁଁ ଆଉ ଥରେ ଟ୍ରାଏ କରିବି। ମୋର ଭାତ ଡାଲି ଗୋଟେ ଜାଗାରେ, ଏଇଟା ହେଉଛି ଓଟ୍ସ ସକାଳର ବ୍ରେକଫାଷ୍ଟ ପାଇଁ। ଆଉ ଗୋଟେ ଜାଗାରେ ନେଇଯିବି ଶାଗ। ଆଉ ଏଇଟା ବେଶୀ ଅତ୍ୟଧିକ ମୁଁ ଆଉ ଟିଫିନ୍ ଟେକି ପାରିବିନି, ଏଇଟାକୁ ଟିକେ ଛାଡ଼ିଦେବା, ଇଏ ଟିକେ ସଲିଡିଫାଏ ହେଇଯାଉ। ଏଇଟା ହେଉଛି ମୋର ଶାଗ ଆଉ ତା ସହିତ କାଞ୍ଚନ ଫୁଲ ବରା। ତ ମୁଁ ରେଡ଼ି, ଚାଲ ଏବେ ଅଫିସ୍ ଯିବା। ଅଫିସରୁ ଆସିଲେ କଥାବାର୍ତ୍ତା। ବାଏ। ଅଫିସରୁ ଆସିକି ଏବେ ଜଷ୍ଟ ପହଞ୍ଚିଲି। ସବୁ ଯାକ ଏନର୍ଜି ମୋର ସରିଯାଇଛି। ସକାଳୁ ଟିକେ ଜଲ୍ଦି ଉଠିଲା ବେଳକୁ ରାତିରେ ବି ଜଲ୍ଦି ହିଁ ସବୁ ଏନର୍ଜି ଝଡ଼ି ଯାଉଛି। ଏବେ ମୋତେ ଭୋକ ଲାଗୁଛି, ମୁଁ ଖାଇବି ଆଉ ଘର ଲୋକଙ୍କ ପାଇଁ କିଛି ବନେଇବି। ଏଇ ଦୁଇଟା ଯାକ କାମ ଏବେ ମୋତେ ଲାଗୁଛି କି ବହୁତ କଷ୍ଟକର। ଚାଲ ମୁଁ ଏବେ ଫ୍ରେଶ୍ ହେଇଯାଏ। ଆଉ ତା ସହିତ ଆଜି ମୁଁ ଖାଇବାକୁ ଚାହୁଁଛି ଗୋଟେ ଚକୁଳି ଡାଲମା। ଡାଲମାରେ ବହୁତ ସାରା ଗାଜର ପକେଇବି, କଞ୍ଚା ଗାଜର, କାରଣ ଫାଇବର ରାତିରେ ଅଧିକା ନେଲେ କିଛି ଭଲ, ମାନେ ଖରାପ ନୁହଁ। ତାପରେ ଘର ଲୋକଙ୍କ ପାଇଁ ଦେଖିବି କ'ଣ ଗୋଟେ ବନେଇଦେବି। ଏଇଟା ହେଉଛି ଆଜିର ଖାଇବା, ଗୋଟେ ଚକୁଳି ଡାଲମା ପୁରା ମୋଟା ମୋଟା କରିକି ନେଇଛି, ପାଣି ପୁରା ମାରିଦେଇଛି, ଆଉ ତା ସହିତ ଏଇଟା ଗାଜର ଟିକେ, ଆଜି salad. This is the best ଖାଇବା ଆଉ it is sufficient. ମୋତେ ଏତେ ଇଚ୍ଛା ହେଉଛି ଖାଇବା ପାଇଁ, ମୁଁ ଗୋଟେ ପୁରା କଡ଼ କଡ଼ିଆ ଚକୁଳି ପିଠା ବନେଇଛି, ସେକି ସେକିକି ତାକୁ ୟାକୁ ଖାଇବି। ଆଉ ଏ ବାବୁ ଜଣ କ'ଣ କରୁଛନ୍ତି ଦେଖ, କାହାର ତଣ୍ଟି କାଟି। ସେ ଆଜି ରୋଷେଇ କରୁଛନ୍ତି, କହୁଛନ୍ତି କ'ଣ ବିହାରୀ ଷ୍ଟାଇଲ୍ ବନେଇବେ, ଆଳୁ ବାଇଗଣ ସମଥିଙ୍ଗ ସମଥିଙ୍ଗ। ଦେଖ କେତେ ରସୁଣ ଆମ ଘରର ସାରିଛନ୍ତି, ଏତିକି ରସୁଣ ଥରେ ଆମେ ମଟନ୍ ବନେଇଲେ ସାରୁ।
ହଁ, ମତେ ଟିକେ ଖାଇଲେ ରସୁଣ ଭଲ ଲାଗେ ନା।
ଏତେ ପୁରା ରସୁଣ ବନେଇଛନ୍ତି, କ'ଣ ପାଇଁ ଟେଷ୍ଟ ନ ହବ? ଲୋକ କହିବେ ଟେଷ୍ଟ ହେଉଛି ପୁଅ ପିଲାମାନଙ୍କର, ଝିଅ ପିଲାଙ୍କ ହାତରେ ହଉନି। ପୁଅ ପିଲାମାନେ ବଜେଟ୍ କଣ୍ଟ୍ରୋଲ କରିକି କେବେ ବନେଇ ନାହାନ୍ତି ରୋଷେଇ।
କରିହବ, ବିନା ରସୁଣରେ ଖାଇ ଅଛି, ଖାଇବା ଅଛି।
ହଁ, କାଇଁ କାଇଁ?
ହଁ, ଯୋଉ ଜିନିଷ ପାଇଁ ଯେତିକି ଦରକାର।
ତ ୟାଙ୍କ ଏମିତି ହିଁ ଖାଇବାକୁ ଇଚ୍ଛା ହବ।